ନମସ୍କାର, ମୁଁ ପ୍ରସନ୍ନଜିତ, ଆଚ୍ଛା ସଂଗଠନର ଉପସଭାପତି ତଥା ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ। ଆଉ ଆଜି ନର୍ମାଲି ପ୍ରଥମାଷ୍ଟମୀ, ଘରେ ଘରେ ସମସ୍ତଙ୍କର ପିଠା ମିଠାରେ ଭାସୁଥାଏ। କିନ୍ତୁ ମୁଁ ଆଜି ବାଲେଶ୍ୱର ଦେଇ ଯାଉଥିଲା ବେଳେ ଫିଲ୍ କଲି କି ବହୁତ ଭାରତ ବନ୍ଦ ହେତୁ ବହୁତ ଲୋକମାନେ ବିନା ଖାଇବା ପିଇବାରେ, ହୋଟେଲ ବନ୍ଦ ଥିବାରୁ ଖାଇବା ପିଇବା ପାଇଁ ଅସୁବିଧା ହେଉଛନ୍ତି। ତ ସେଥିପାଇଁ ମୁଁ ଆଚ୍ଛା ସଂଗଠନର ସମସ୍ତଙ୍କୁ ନେଇକି, ସଭାପତି ବିସ୍ମିତରଞ୍ଜନ ଦାସ, ରଞ୍ଜିତ ପୃଷ୍ଟିକୁ ନେଲି। ନେଇକି ଆମେ ଡିସ୍କସନ୍ କରିକି ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା କଲୁ। ଆଉ ଜଣେ ମୋର ସମାଜସେବୀ ନିରୋଦ ରାଉତ, ସେ ବି ଆମକୁ ବହୁତ ହେଲ୍ପ କରିଥିଲେ। ତ ତାଙ୍କ ସହାୟତା ନେଇ ଆମେ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରି ସାଫଲ୍ୟମଣ୍ଡିତ କଲୁ।
ଆଚ୍ଛା ସଂଗଠନର ସଂଗଠନ ସଭାପତି। ଆଜି ପବିତ୍ର ପ୍ରଥମାଷ୍ଟମୀ, ଏହା ସହିତ ଭାରତ ବନ୍ଦ। ଏ ଭାରତ ବନ୍ଦରେ ଅସହାୟ ଲୋକମାନେ ଆପଣମାନେ ଦେଖିବାକୁ ପାଇବେ ଯେ ଷ୍ଟେସନ ପାଖରେ, ହସ୍ପିଟାଲରେ ବହୁତ ଲୋକ ଆଜି ଖାଇବା ଅଭାବରୁ ଡହଳ ବିକଳ ହେଉଛନ୍ତି। ଏହାକୁ ଯାହା ହଉ ଆଜି ଆମ ସଂଗଠନର ଉପସଭାପତି ତଥା ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ପ୍ରସନ୍ନଜିତ ସାହୁ ସେୟାକୁ ଆଜି ଉପଲବ୍ଧ କଲେ। ତାପରେ ସମାଜସେବୀ ନିରୋଦ କୁମାର ରାଉତଙ୍କ ସହଯୋଗରେ ଆଜି ଆମ ସଂଗଠନ ତରଫରୁ ଏଇ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ରନ୍ଧା ଖାଦ୍ୟ ଆଜି ବହୁତ ଲୋକ ଖାଇବାକୁ ପାଇନାହାନ୍ତି। ଏ ଭାରତ ବନ୍ଦରେ ବହୁତ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଆଉ ସମାଜର ଯେହେତୁ ଆମେ କର୍ତ୍ତବ୍ୟ ଆମର ଅସହାୟ ଲୋକକୁ ସାହାଯ୍ୟ କରିବା, ତେଣୁ ଆଜି ଆମେ ଏ ପଦକ୍ଷେପ ନେଇଥିଲୁ। ଧନ୍ୟବାଦ ଦେବି ମୋ ଆଚ୍ଛା ସଂଗଠନର ସମସ୍ତ ସଦସ୍ୟଙ୍କୁ ତଥା ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ତଥା ଆଜି ଯେଉଁ ଏଇ କାମଟିକୁ ସୁଚାରୁ ରୂପେ ତୁଲେଇଛନ୍ତି ଆମ ଉପସଭାପତି ପ୍ରସନ୍ନଜିତ ସାହୁ। ଧନ୍ୟବାଦ।
ଗୋଟେ ମାନେ 50।
ଗାଡ଼ି ସେପଟକୁ ବୁଲାଅ। ଆଗକୁ ଆଣ, ଆଗକୁ।
ହଁ, ରୁହ ଟିକେ, ଟିକେ ଖାଲି ରୁହ, ସେ ଦଉଛନ୍ତି।
ଯେଟା କୋଭିଡ ସେଣ୍ଟର।
ଦେନା ମତେ ଟିକେ।
ଏପଟୁ ବୁଲେଇବ, ବୁଝିଲେ? ଏପଟୁ ବୁଲେଇ ଏଇଠି ଥିଲ କିଛି ଆଉ କାହିଁ ମତେ କାହିଁ ଦେଖାଯାଉନାହିଁ। ବୁଲା ବୁଲା ବୁଲା। ଏଇ ବୁଲା ଏଥର। ବୁଲା, ରାତି ଆସିବାନି, କିଛି ଲାଭ ନାହିଁ। ସେପଟୁ ବୁଲା, ସେପଟୁ ପଳେଇବା।